ସମ୍ବିଧାନରେ କ'ଣ ଅଧିକାର ଅଛି ସେମାନଙ୍କର, କ'ଣ ସେମାନଙ୍କୁ କ'ଣ ଅଧିକାର ଦିଆହେଇଛି ସମ୍ବିଧାନରେ, ତାହା ଜାଣନ୍ତି ନାହିଁ। ଏଥିପାଇଁ କେତେ ସଚେତନ ଅଛି ଭୀମ ଆର୍ମି ସଂଗଠନ?
ଦେଖନ୍ତୁ, ଗୋଟେ ସମୟ ଥିଲା ଆମେ ମିଷ୍ଟର ଗାନ୍ଧୀଙ୍କୁ ଜାଣୁଥିଲୁ, ପଣ୍ଡିତ ନେହେରୁଙ୍କୁ ମଧ୍ୟ ବହିରେ ଦେଖୁଥିଲୁ, ପଢ଼ୁଥିଲୁ, ଆଉ ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ଜାଣୁଥିଲୁ। ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ମଧ୍ୟ ପତ୍ରପତ୍ରିକାରେ ଏବଂ ପାଠ୍ୟପୁସ୍ତକରେ ମଧ୍ୟ ଆମେ ଜାଣୁଥିଲୁ। କିନ୍ତୁ ଗୋଟେ ଆପଣ ଦେଖିବେ ଯେ ବାବା ସାହେବ ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଭାରତବର୍ଷରେ, ଯିଏ ସମ୍ବିଧାନ ଆଧୁନିକ ଭାରତର ନିର୍ମାତା। ଯେଉଁ ସମ୍ବିଧାନ ସେ ଦେଇଛନ୍ତି ଭାରତବର୍ଷକୁ, ସମ୍ବିଧାନ ମାଧ୍ୟମରେ ଦେଶର 100% ଲୋକଙ୍କୁ ଯେଉଁ ଅଧିକାର ଦେଇଛି, ତାଙ୍କୁ ମଧ୍ୟ ଆମେ ବିଶେଷ କରି କୌଣସି ପାଠ୍ୟପୁସ୍ତକରେ ବିଶେଷ ଦେଖିବାକୁ ପାଉନାହୁଁ ବା ପଢ଼ିବାକୁ ପାଆନ୍ତି ନାହିଁ। ତେଣୁ ଏହା ଗୋଟେ ଷଡ଼ଯନ୍ତ୍ର। ତ ଆଜି ଯେଉଁ ପ୍ରଶ୍ନ ଆପଣ କଲେ ଯେ ଭୀମ ଆର୍ମିର କ'ଣ ବାର୍ତ୍ତା ରହିବ, ଆମେ ଗୋଟେ ଅଭିଯାନ ବହୁତ ନିକଟରେ ଆରମ୍ଭ କରୁଛୁ ଯେ ଘରେ ଘରେ ସମ୍ବିଧାନ, ଘରେ ଘରେ ସମ୍ବିଧାନ କିଭଳି ଭାବରେ ପହଞ୍ଚିବ। ଯଦି ସମ୍ବିଧାନ ସୁରକ୍ଷିତ ନୁହେଁ, ତାହେଲେ ଏ ଦେଶରେ ଗଣତନ୍ତ୍ର କଦାପି ସୁରକ୍ଷିତ ହୋଇପାରିବ ନାହିଁ। ତେଣୁ ଆମ ସମସ୍ତ ଆମେ ପ୍ରୟାସ କରିବା ଯେ ଭାରତର ଗଣତନ୍ତ୍ରକୁ ଆମେ ସୁରକ୍ଷା ଦେବା, ଭାରତର ସମ୍ବିଧାନକୁ ଆମେ ସୁରକ୍ଷିତ ଦେବା, ଭାରତୀୟ ସମ୍ବିଧାନକୁ ପଢ଼ିବା ଏବଂ ସମସ୍ତଙ୍କୁ ଜଣାଇବା ଏବଂ ଏହାର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ଆରମ୍ଭ କରିବା।